ନମସ୍କାର। ଅର୍ଦ୍ଧାଧିକ ଓଡ଼ିଶା ଏବେ ବନ୍ୟାର ତାଣ୍ଡବ ଭିତରେ ଜୁଝୁଛି। 5 ଦିନ ହେଇଗଲା, ପାଖାପାଖି 20 ଜିଲ୍ଲାର ଲୋକମାନେ ବନ୍ୟା ପ୍ରଭାବିତ ହେଇଛନ୍ତି। ଏବେ ଏହାକୁ ନେଇକି ଚାରିଆଡ଼େ ଚର୍ଚ୍ଚା ଯେ 5 ଦିନ ପରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ସମୟ ମିଳିଲା ଯେ ବନ୍ୟା ପରିଦର୍ଶନ କରିବେ, ଆକାଶ ମାର୍ଗରୁ ଲୋକଙ୍କର ଦୁଃଖ ଦେଖିବେ। ସଡ଼କ ପଥରେ ଏପର୍ଯ୍ୟନ୍ତ ଯିବା ହେଇନି କି ଦୁଃଖ ଦେଖିବା ହେଇନି, ବା ଆକାଶ ମାର୍ଗରେ ବି ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ସମୟ ମିଳିଲା ନାହିଁ। ଏହାକୁ ନେଇକି ବିରୋଧୀ ରାଜନୈତିକ ଦଳ ଯେଭଳି ଭାବରେ ସରକାରଙ୍କୁ ତିରସ୍କାର କରୁଛନ୍ତି, ଇଏ ରାଜନୀତି ଦୃଷ୍ଟିରୁ ତାକୁ ନକାର ଦେଇପାରନ୍ତି ଯେ ବିରୋଧୀ ଦଳ ଟାର୍ଗେଟ କରିବା ସ୍ୱାଭାବିକ। ତେବେ ବନ୍ୟାକୁ ନେଇକି ସରକାର କ'ଣ ବାସ୍ତବରେ ଯଥେଷ୍ଟ କାମ କରିଛନ୍ତି କି? ସରକାରଙ୍କୁ ବ୍ରାଣ୍ଡିଂ କରାଯାଉଛି ଲୋକଙ୍କ ସରକାର। ଏପଟେ ଲୋକ ଯେତେବେଳେ ଦୁଃଖରେ ଅଛନ୍ତି, ଲୋକଙ୍କ ସରକାର ଗାଏବ ବା ଲୋକ ମୁଖ୍ୟମନ୍ତ୍ରୀ ବା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଗାଏବ। କେବଳ ଏତିକି ନୁହଁ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଇଏ ଦର୍ଶାଉଛି କି ଲୋକଙ୍କର ଭାବନା ସହିତ, ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ସହିତ ଲୋକଙ୍କ ସରକାର ବା ବିଜେପି ନେତାଙ୍କର ତିଳେ ମାତ୍ର ହୃଦୟ ନାହିଁ ସେମାନଙ୍କ ସହିତ ବା ସହାନୁଭୂତି ନାହିଁ। ଗୋଟିଏ କଥା ଅଛି ଯେ ସରକାର କ'ଣ କରୁଛନ୍ତି ଯେତେ ଗୁରୁତ୍ୱପୂର୍ଣ୍ଣ, ସରକାର ବାସ୍ତବରେ କରୁଛନ୍ତି ଏହା ପ୍ରତୀୟ ହେବା ମଧ୍ୟ, ଏହା ଦେଖାଯିବା ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ଯେ ହଁ, ସରକାର କାମ କରୁଛନ୍ତି। ଏକଥା ଏଇଥିପାଇଁ ଆମେ କହୁଛୁ, ବିରୋଧୀ ଦଳ ନେତା ନବୀନ ବାବୁ ଯେଉଁ କଥା ସୋସିଆଲ ମିଡ଼ିଆରେ ଯେଉଁ ଫଟୋ ପକେଇଲେ ଯେ ବନ୍ୟାକୁ ନେଇକି ଲକ୍ଷାଧିକ ଲୋକ ଏବେ ଭୋକ ଉପାସରେ, ଶୁଖିଲା ଖାଦ୍ୟ ମିଳୁନାହିଁ, ଅତ୍ୟନ୍ତ ଦୁଃଖ ଦୁର୍ଦ୍ଦଶା ରହିଛନ୍ତି, ଠିକ୍ ସେତିକି ବେଳେ ସୋସିଆଲ ମିଡ଼ିଆରେ ବିଜେପିର ନେତା, ମନ୍ତ୍ରୀ, ସାଂସଦଙ୍କର ଚାରିଆଡ଼େ ସୋସିଆଲ ମିଡ଼ିଆରେ ପୋଷ୍ଟ କରାଯାଉଛି କି ନୂଆଦିଲ୍ଲୀରେ ପାଖାପାଖି ଭାରତୀୟ ଜନତା ପାର୍ଟି ଓଡ଼ିଶାର ଯେତେ ସାଂସଦ ରାଜ୍ୟସଭା ଓ ଲୋକସଭା, ଏଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଅଛନ୍ତି, ଏମାନେ ସୁନ୍ଦର ଭାବରେ ଖିଆପିଆ କରୁଛନ୍ତି ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ। ନବୀନ ପଟ୍ଟନାୟକଙ୍କର ଏ ସୋସିଆଲ ମିଡ଼ିଆ ପୋଷ୍ଟ ଅନେକଙ୍କ ଭିତରେ ପ୍ରଶ୍ନ କଲା ଯେ ବାସ୍ତବରେ କ'ଣ ସରକାର ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ସମୟରେ ଏଇଭଳି ଭୋଜି କରୁଛନ୍ତି? ସରକାର କ'ଣ ଭୋଜି ଖାଇଲେ ବା ନ ଖାଇଲେ ଅଲଗା କଥା, କିନ୍ତୁ ଏହା ପ୍ରତୀୟ ହେଲା ନାହିଁ ଯେ ଲୋକଙ୍କ ଦୁର୍ଦ୍ଦଶା ସମୟରେ ସରକାରଙ୍କ ଭିତରେ ସେ ସହାନୁଭୂତି ଭାବ ଅଛି। ସରକାରଙ୍କ ବ୍ୟବହାର ଠିକ ଓଲଟା ହେଇଗଲା। ତା ସହିତ ଏଇ କଥା ଏଇଥିପାଇଁ ଯୋଡ଼ୁଛି ଯେ ଯେଉଁ ଯେଉଁ ଜିଲ୍ଲା ବନ୍ୟା ପ୍ରଭାବିତ ହେଇଛି, ଜଣେ ହେଲେ ବି ସମ୍ପୃକ୍ତ ଜିଲ୍ଲାର ଯେଉଁ ଲୋକସଭା ମଣ୍ଡଳୀ ଅଛି ବା ଲୋକସଭା କ୍ଷେତ୍ର ଅଛି, ତାର ଜଣେ ହେଲେ ବି ସାଂସଦ ଲୋକଙ୍କ ପାଖରେ ନାହାନ୍ତି। ଏହା ସମ୍ଭବ ହେଲା କିଭଳି? ମୁଖ୍ୟମନ୍ତ୍ରୀ ନିଜେ ଦିଲ୍ଲୀରେ ରହିଲେ, ସମସ୍ତ ସାଂସଦ ଦିଲ୍ଲୀରେ ରହିଲେ, କାହା ପାଖକୁ ନିର୍ଦ୍ଦେଶ ଗଲା ନାହିଁ ଯେ ବନ୍ୟା ସମୟରେ ଲୋକଙ୍କ ପାଖରେ ଛିଡ଼ା ହେବା? ଆଉ ସୁନ୍ଦର ବାହାନାଟେ ନିଆଯାଉଛି ଯେ ପାର୍ଲାମେଣ୍ଟ ଚାଲୁଛି, ତେଣୁ ଯାଇ ହେଉନାହିଁ। ବାଲେଶ୍ୱର ଜିଲ୍ଲାର ପରିସ୍ଥିତି ବହୁ ଖରାପ। ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି, ମୁଁ ଭିଡ଼ିଓ କଲ୍ ମାଧ୍ୟମରେ ଲୋକଙ୍କ କଥା ବୁଝିଲି। କ'ଣ ବାସ୍ତବରେ କେହି ଆସନ୍ତି ନାହିଁ? କର୍ମୀଙ୍କର ଝିଅ ପୁଅ ବାହାଘର ହେଲା ବେଳେ ବିଧାନସଭା, ପାର୍ଲାମେଣ୍ଟ ସାଂସଦ ଛାଡ଼ିକି ଲୋକ ନେତା ଆସନ୍ତି, ଦେଖା କରିକି ଯାଆନ୍ତି। ନିଜ ନିର୍ବାଚନ ମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କର କେଉଁଝର ବନ୍ୟା ପ୍ରଭାବିତ ହେଇଛି, ଜବରଦସ୍ତ ପ୍ରଭାବିତ ହେଇଛି। ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନିଜ କନଷ୍ଟିଚୁଏନ୍ସି ଡିଷ୍ଟ୍ରିକ୍ଟକୁ ଯିବାକୁ ନା ଧରିଲେ ନାହିଁ। କଥା କଥା କରେ ମୁଖ୍ୟମନ୍ତ୍ରୀ ଦିନକୁ ଦୁଇଥର କେଉଁଝର ଯିବା ଲୋକ, ନିଜ କର୍ମୀଙ୍କର ବନ୍ଧୁବାନ୍ଧବ ଝିଅ ପୁଅ ବାହାଘରରେ ମଧ୍ୟ ପାଟ ପଟୁଆର ସହିତ ଯାଆନ୍ତି କେଉଁଝର। କିନ୍ତୁ ଯେତେବେଳେ କେଉଁଝର ଲୋକ ବନ୍ୟା ସହିତ ଜୁଝୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦେଖା ନାହିଁ। ଆଉ ସୁନ୍ଦର କଥାଟା ଆପଣ ଦେଖିବେ ମନମୋହନ ସାମଲଙ୍କ କ୍ଷେତ୍ରରେ, ଚାନ୍ଦବାଲି ଯେଉଁ ଜାଗା ତାଙ୍କର ନିର୍ବାଚନ ମଣ୍ଡଳୀ, ଚାନ୍ଦବାଲି ଭୟଙ୍କର ଭାବରେ ପ୍ରଭାବିତ ହେଇଛି ଭଦ୍ରକ ଜିଲ୍ଲାର। ମନମୋହନ ସାମଲ କିନ୍ତୁ ଗାମଛା ପକେଇକି ଦିଲ୍ଲୀରେ ବସିକି ସୁନ୍ଦର ଭାବରେ ମିଟିଂ କରୁଛନ୍ତି। କାହିଁକି? ନୂଆ ନୂଆ ରାଜ୍ୟସଭା ସାଂସଦ ହେଇଛନ୍ତି।
ମନମୋହନ ସାମଲଙ୍କର ଲୋକପ୍ରିୟତା, ତାଙ୍କର ପଦପଦବୀକୁ ଦେଇକି ଯଦି ଆପଣ ସମସ୍ତେ ହିସାବ କରିବେ ଯେ ଏଙ୍କ ପାଖରେ ଅର୍ଥର ଅଭାବ ନାହିଁ, ଏଙ୍କ ପାଖରେ ଦଳର ପ୍ରଭାବ ଅଭାବ ନାହିଁ, ଏ ସବୁ କିଛି ଥିବା ସତ୍ତ୍ୱେ ଇଏ କାହିଁକି ଚାରିଥର ପାଞ୍ଚ ଥର ଗୋଟିଏ ଜାଗାରୁ ହାରୁଛନ୍ତି? ଏ ସ୍ୱାଭାବିକ ଭାବରେ ଏ ପ୍ରଶ୍ନ ଆସୁଥିବ ଲୋକଙ୍କ ମନରେ ଯେ ସବୁ କିଛି ଅଛି ଏଙ୍କ ପାଖରେ, ୟେଙ୍କୁ କାହିଁକି ଯିଏ ପାର ସିଏ ହରେଇ ଦେଉଛି? ଚାନ୍ଦବାଲିରେ କାହିଁକି ବାରମ୍ବାର ହାରୁଛନ୍ତି? ଭଣ୍ଡାରୀ ପୋଖରୀରେ କାହିଁକି ହାରିକି ଚାନ୍ଦବାଲି ପଳେଇଲେ ଡିଲିମିଟେସନ ପୂର୍ବର କାହିଁକି? ଏ ପ୍ରଶ୍ନ ଯେତେବେଳେ ଆସୁଛି, ଏ ବନ୍ୟା ବେଳର ସ୍ଥିତି ଟିକେ ଦେଖିଦିଅନ୍ତୁ। ଇଏ କ'ଣ ଲେଖିଛନ୍ତି ନା, ବନ୍ୟା ବେଳେ ଲୋକ ଯେତେବେଳେ ଅସୁବିଧାରେ ଭୋଗ ଅଛନ୍ତି, ଇଏ ଆଉ ସମୟ ପାଇଲେନି, ଯିବା ନା ଧରୁନାହାନ୍ତି। କାରଣ ଇଏ ରାଜ୍ୟସଭା ହେଇଗଲେ 6 ବର୍ଷ ତ ଆମେ ଚାରିଆଡ଼େ ବୁଲିବୁ, ତାପରେ ଦେଖିବା ଗୋଟେ ଡିଲିମିଟେସନ ହେଇଯାଇଥିବ। ସୁବିଧା ବାଲା ଗୋଟେ କନଷ୍ଟିଚୁଏନ୍ସି ଖୋଜରେ ଅଛନ୍ତି ମନମୋହନ ସାମଲ। ତେଣୁ ଭଦ୍ରକର ସବୁ ନେତାଙ୍କୁ, ବିଜେଡି କଂଗ୍ରେସ ନେତାଙ୍କୁ ମିଶେଇବାରେ ବ୍ୟସ୍ତ। କାରଣ ଏବେ ରାଜ୍ୟସଭା ସଭାପତି ପଦବୀ ଅଛି, ଏବେ ପୁରାପୁରି ଭାବରେ କର୍ତ୍ତୃତ୍ୱ ଅଛି, ପତିଆରା ଅଛି, ସବୁ ବିରୋଧୀଙ୍କୁ ମୁଁ ଏକ କରିଦେବି, ଜିତିବାଟା ସହଜ ହେବ। ହାରି ହାରିକି ଭୟ ଏତେ ହେଇଛି। ଏକଥା ଆମେ ଏଇଥିପାଇଁ କହୁଛୁ ଯେ ଏଇ ବ୍ୟକ୍ତି ଲୋକ ଯେତେବେଳେ ସବୁଠାରୁ ଅଧିକ ଦୁର୍ଦ୍ଦଶାରେ ଅଛନ୍ତି, ପିଇବା ପାଣି ଟିକେ ନାହିଁ, ବନ୍ୟା ରିପୋର୍ଟିଂ ଯିଏ କରିଛି ରିପୋର୍ଟର ଜାଣିଛି, ସବୁଠାରୁ କଷ୍ଟ ହେଲା ବନ୍ୟା ରିପୋର୍ଟିଂ ଆଜ୍ଞା। ତଳକୁ ପାଦ ପକେଇଲେ ସାପ ଥିବ, ପିଇବା ପାଣି ଯଦି ସରିଯାଇଛି, ମରିଗଲେ ଆପଣ ପାଣି ଟିକେ କୋଉଠି ପିଇ ପାରିବେ ନାହିଁ। ଯଦି ଏନଡିଆରଏଫର ଆପଣ ଯଦି ବୋଟରେ ଯାଇଛନ୍ତି, ଅନୁଭୂତି ଆଜ୍ଞା, କିଏ ବିହାରରୁ କିଏ ରାଜସ୍ଥାନରୁ ଆସିଥିବ, ଚାରିଆଡ଼େ ପାଣି, ଆପଣ ଯାଇଥିବେ ଗୋଟେ ଜାଗାରୁ, ଫେରିଲା ବେଳକୁ ସନ୍ଧ୍ୟା ହେଇଥିବ, ଜାଣିପାରିବେନି କୋଉ ପଟକୁ ଫେରିବେ। ଠିକ୍ ସେତିକି ବେଳେ ଇଏ କୁଆଡ଼େ ନେଇକି ଆପଣଙ୍କୁ ଯିବେ, ଆପଣ ଠିକ୍ ଜାଗାକୁ ଫେରି ମଧ୍ୟ ପାରିବେ ନାହିଁ। ଅନେକ କଷ୍ଟ ଆଜ୍ଞା, ଖାଇବା ନଥିବ, ଆଉ ଦିନ ବେଳା ତଳେ ପାଣି, ଉପରେ ଭୟଙ୍କର ଖରା ଆଜ୍ଞା। ଇଏ ହେଉଛି ରିପୋର୍ଟିଂର କଷ୍ଟ। ଆଉ ଲୋକଙ୍କ କଷ୍ଟ ଆଜ୍ଞା, ଚାରିଆଡ଼େ ସାପ, ଛପର ଉପରେ ଛାପ, ଚାରିଆଡ଼େ ଅସୁବିଧା, ନା ଝାଡ଼ା ଯାଇପାରିବେ ନା ପରିସ୍ରା ଯାଇପାରିବେ, ସବୁ ଚାଉଳ ଚୁଡ଼ା ସବୁ ଜାଗାରେ ପାଣି ପଶିଯାଏ ଆଜ୍ଞା। ଅତ୍ୟନ୍ତ ଦୁଃଖଦ କଥା। ଗାଈ ଗୋରୁକୁ କୋଉଠି ରଖିବେ, କ'ଣ କରିବେ, ତାଙ୍କ ପାଇଁ ଦାନା ନାହିଁ, ଘାସ ନାହିଁ, ନଡ଼ା ନାହିଁ, ଅତ୍ୟନ୍ତ ଦୁର୍ବିଷହ ଅବସ୍ଥା ଆଜ୍ଞା। ଠିକ୍ ସେଇ ସମୟରେ ମନମୋହନ ସାମଲ ଲେଖୁଛନ୍ତି ଦିଲ୍ଲୀରେ ରହିକି ଯେ ଲୋକଙ୍କ ସରକାର ଲୋକଙ୍କ କଥା ବୁଝିବେ, ମୁଁ ଆଉ ନାହିଁ ତାଙ୍କ ସହିତ ଆଜ୍ଞା, ମୁଁ ଅଛି ଦିଲ୍ଲୀରେ। ଲୋକଙ୍କ ସରକାର ଲୋକଙ୍କ କଥା ବୁଝିବେ, ଆପଣ ବୁଝାବୁଝି ହୁଅନ୍ତୁ, ମୁଁ ସେଥିରେ ନାହିଁ, ମୁଁ ନେତା ରାଜ୍ୟସଭାରେ ଏବେ। ଏଇଠୁ ଭାବି ପାରୁଥିବେ ଯେ ଏଡ଼େ ବଡ଼ ନେତାଟେ କାହିଁକି ବାରମ୍ବାର ନିର୍ବାଚନ ହାରେ। ତାଙ୍କ ଦଳ ସୁନାମୀରେ ସବୁ ଜିତିଗଲେ, ଇଏ ହାରିଗଲେ। ଲୋକ ଠିକ୍ ମନେ ରଖନ୍ତି ଆଜ୍ଞା, ଆପଣ ନିର୍ବାଚନ ସମୟରେ ଯେତେ ପଇସା ଦିଅନ୍ତୁ, ଦୁଃଖ ଦୁର୍ଦ୍ଦଶାରେ ଯଦି ଛିଡ଼ା ହେଇନାହାନ୍ତି ଆପଣ ଜିତି ପାରିବେନି। ଭାରତୀୟ ଜନତା ପାର୍ଟିର ଜଣେ ନେତାଙ୍କୁ ଯଦି କିଏ ଖୋଜିକି ଧନ୍ୟବାଦ ଦେବାକୁ ଚାହିଁବ, ସେ ହେଉଛନ୍ତି ଧାମନଗରର ଯୁବ ବିଧାୟକ ସୁରଜ ସୂର୍ଯ୍ୟବଂଶୀ। ତାଙ୍କ ବିଭାଗର ମୂଲ୍ୟାୟନ ମୁଁ କରୁନାହିଁ। ଏ ବାବୁଙ୍କର ଯେତେ ମୁଁ ଫଟୋ ଦେଖୁଛି, ଯେତେ ଯାହା ଦେଖୁଛି, ଇଏ ଡେ ୱାନ୍ରୁ ବସିଛନ୍ତି, ଲୋକଙ୍କ ସହିତ ଅଛନ୍ତି ସୁରଜ ସୂର୍ଯ୍ୟବଂଶୀ। ସବୁ ତାଙ୍କ ସୋସିଆଲ ମିଡିଆ ଦେଖନ୍ତୁ, ସେ ଲୋକଙ୍କୁ ପଚାରନ୍ତୁ। ଇଏ ବାବୁ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆସିଲେ ଯେବେ ପାର୍ଲାମେଣ୍ଟରୁ, କିନ୍ତୁ ଇଏ ତାଙ୍କ ସହିତ ନ ବୁଲିକି ସିଧାସଳଖ ପଳେଇଗଲେ। ଯେତେବେଳେ ଶୁଣିଲେ ଆରମ୍ଭ ହେଲା ବନ୍ୟା ସ୍ଥିତି, ଇଏ ବୁଲୁଛନ୍ତି, ସୁରଜ ସୂର୍ଯ୍ୟବଂଶୀ ବୁଲୁଛନ୍ତି, ଆଉ କେହି ବୁଲୁନାହାନ୍ତି। ଯାଜପୁରର କେହି ନାହାନ୍ତି ଆଜ୍ଞା। କୋଉ ଗୋଟେ ନେତାଙ୍କୁ ଖୋଜିକି ପାଇବା କଷ୍ଟ ଭାରତୀୟ ଜନତା ପାର୍ଟିର। ଭକ୍ତ ଦାସ ଆଉ ଏକ ପ୍ରସଙ୍ଗ ଉପରେ ଆଙ୍ଗୁଳି ଉଠେଇଛନ୍ତି ଯେ ମନସୁନ ଆରମ୍ଭ ହେବା ପୂର୍ବରୁ, ମୌସୁମୀ ଆରମ୍ଭ ହେବା ପୂର୍ବରୁ ଗୋଟେ ସମୀକ୍ଷା ବୈଠକ ହୁଏ ସରକାର ଉଚ୍ଚ ପ୍ରଶାସନିକ ଅଧିକାରୀ, ନେତା ମନ୍ତ୍ରୀଙ୍କ ଜରିଆରେ, ଯେ ପ୍ରସ୍ତୁତିକୁ ନେଇକି ହୁଏ। ଭକ୍ତ ଦାସଙ୍କ କହିବା କଥା, ଏ ବର୍ଷ ତାହା କରାଯାଇ ନାହିଁ, ସମୟ ମିଳୁନି ଲୋକଙ୍କ ସରକାରରୁ ଏ ଯୋଡ଼ା ଘୋଡ଼ା ଯେଉଁ ଟଣା ଉଟରା ଚାଲିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଦିଲ୍ଲୀରେ ରହିବାର ଅଛି, ନହେଲେ ଘୋଡ଼ା ବାବୁ ଲବି ସେଠି ଜୋରଦାର କରିବେ। ବୈଜୟନ୍ତ ପଣ୍ଡାଙ୍କର ନିଜର ହେଲିକପ୍ଟର ଅଛି, ଘିରି ଘିରି ବୁଲିବା ଲୋକ, କେନ୍ଦ୍ରାପଡ଼ା ସାଂସଦ, କେନ୍ଦ୍ରାପଡ଼ା ଅନ୍ୟତମ ସବୁଠାରୁ କ୍ଷତିଗ୍ରସ୍ତ ଜିଲ୍ଲା ବନ୍ୟାର, ଗୋଟେ ପୋଷ୍ଟ କରିନାହାନ୍ତି। କଥା କଥାକେ ସୋସିଆଲ ମିଡିଆରେ ସବୁଠାରୁ ଆକ୍ଟିଭ ହେଉଛନ୍ତି ବୈଜୟନ୍ତ ଜୟ ପଣ୍ଡା। ଏ ବାବୁଙ୍କର ନା ସେ ଏରିଆକୁ ଯାଉଛନ୍ତି ନା ପୋଷ୍ଟ ମଧ୍ୟ କରିବାର ଦେଖା ନାହିଁ। ଇଏ ଜବରଦସ୍ତ ଲବି ଚାଲିଛି। ଧର୍ମେନ୍ଦ୍ର ପ୍ରଧାନ ଗଳି ପଡ଼ିଲେ ଚାନ୍ସ ଅଛି, ମନ୍ତ୍ରୀଟେ ହେଇଯିବ ବୋଧେ। ବହୁ ଦିନର ସ୍ୱପ୍ନ ଅଛି ଆଜ୍ଞା। ବିଜୁ ଜନତା ଦଳର ଚାରି ଚାରି ଥର ହେଲେ, କିନ୍ତୁ ଗଠବନ୍ଧନ ସରକାର ବାଜପେୟୀଙ୍କ ଭିତରେ ହେଲା ନାହିଁ, ନବୀନ ବାବୁ ସାଇଡ୍ ମାରିଦେଲେ। ଏଠି ମଧ୍ୟ ବହୁ କିଛି ଶ୍ରମ ଦେଲେଣି, ସମୟ ଦେଲେଣି। ତାଙ୍କର ଭିତରିଆ ଦଳ ଭିତରେ ସବୁଠାରୁ ବଡ଼ ଶତ୍ରୁ ଏବେ କମଜୋର ଅଛନ୍ତି କିଏ ନା ଧର୍ମେନ୍ଦ୍ର ପ୍ରଧାନ। ତେଣୁ ତାଙ୍କର ବେଶୀ ଚିନ୍ତା ଯେ ନିଦ ଦୁର୍ଦ୍ଦଶା ଟିକେ ଦୂର ହଉ, ଲୋକ ବରଂ କେନ୍ଦ୍ରାପଡ଼ା ଯାହା ହଉଛି ଦେଖିବା। ଏ ସମସ୍ତଙ୍କ କ୍ଷେତ୍ରରେ ଆପଣ ଦେଖିବେ ପରିସ୍ଥିତି ନେତାଙ୍କର ଏଇଆ। 5 ଦିନ ପରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି। କଥା ହେଉଛି ଯେ ଓଡ଼ିଶାର ଯେତେବେଳେ ଯାହା ବି ଦୁର୍ବିପାକ ଆସୁଛି ବା କୌଣସି ଅଘଟଣ ଘଟୁଛି, କାହିଁକି ସରକାର ଫେଲ୍ ମାରୁଛନ୍ତି? ନିଜର ଛବିକୁ କାହିଁକି ଖରାପ ହେବାକୁ ଦଉଛନ୍ତି? କ'ଣ ସରକାରଙ୍କର ଇଏ ପ୍ରଶାସନିକ ଅପରିପକ୍ୱତା ନା କେବଳ ବ୍ରାଣ୍ଡିଂରେ ବ୍ୟସ୍ତ? ଲୋକଙ୍କ ସରକାର, ଲୋକଙ୍କ ଦୁର୍ଦ୍ଦଶା, ଲୋକଙ୍କ ଲୋକ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଏଇଭଳି ବ୍ରାଣ୍ଡିଂ କରିଦେଲେ ବୋଧ ହୁଏ ସୋସିଆଲ ମିଡ଼ିଆରେ ଜବରଦସ୍ତ ଚାଲିବ, ଆମକୁ ବିଶେଷ କିଛି କରାଯିବ ନାହିଁ। ଏ ସରକାର ଗୋଟେ ସୁନ୍ଦର ବୁଦ୍ଧି ଆଣିଛନ୍ତି। ବିଜୁ ଜନତା ଦଳ ସରକାର ଯେତିକି ଥିଲେ, ଇଏ ତା ଦୁଇ ଗୁଣକୁ ବଢ଼ିଗଲେ। ଏବେ ସବୁର ସମାଧାନ ପାଇଁ ଖୋଜା ଯାଉଛି ଇନଫ୍ଲୁଏନ୍ସର, କଣ୍ଟେଣ୍ଟ କ୍ରିଏଟର। ଆଜ୍ଞା, ଆପଣ ଦେଖିବେ ତୁରନ୍ତ ଏବେ କିଛି ଲୋକଙ୍କୁ ଯୋଗାଡ଼ କରାଯିବ, ଏମାନେ ଇନଫ୍ଲୁଏନ୍ସର ବୁଲିବେ ବନ୍ୟା ସ୍ଥିତିରେ ଆଉ କହିବେ କି ସୁନ୍ଦର ଆଜ୍ଞା, ଚାରିଆଡ଼େ ଶୁଖିଲା ଖାଦ୍ୟ ଆଜ୍ଞା, ଚୁଡ଼ା ସହିତ ପୁରା ମିକ୍ସଚର, ତା ସହିତ ଘୁଗୁନି, ତା ସହିତ ଝାଲମୁଢ଼ି, ସବୁ କିଛି ମିଳୁଛି ଆଜ୍ଞା। ଦେଖନ୍ତୁ କି ସରକାର! ମୁଁ ଟିକେ ପାଣି ଖୋଜିଲି ଆଜ୍ଞା, ସାଙ୍ଗେ ସାଙ୍ଗେ ମିନେରାଲ ୱାଟର ବୋଟଲ ମୋ 10ଟା ମୋ ପାଖକୁ ପଳେଇଗଲା। ଦେଖନ୍ତୁ କି ସୁନ୍ଦର ଆଜ୍ଞା ବ୍ୟବସ୍ଥା। ପ୍ରାକୃତିକ ବିପର୍ଯ୍ୟୟ ଉପରେ ସରକାରଙ୍କର ହାତ ନାହିଁ ଏମିତି କୁହାଯିବ। ବନ୍ୟା ତ ହବ, ସରକାରଙ୍କ ହାତ ଦେଇକି ବାଲ୍ଟି ଲଗେଇକି ପାଣି ବନ୍ଦ କରିଦେବି କି? ହବ ଆଜ୍ଞା। କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟକୁ ଯୋଉ ମାନବିକତାର ସହ ଏ ସରକାର ଲୋକଙ୍କ ପାଖରେ ପହଞ୍ଚିଛି, ଓ ଏଇ ଇତିହାସରେ କେବେ ଦେଖିନଥିଲା। ଶହ ଶହ ଇନଫ୍ଲୁଏନ୍ସର ପକେଇବା ଆଜ୍ଞା, ସୋସିଆଲ ମିଡିଆ ଏକଦମ ଫ୍ଲଡ୍ ହେଇଯିବ ଦେଖିବେ। ଏ ବ୍ୟବସ୍ଥାର ଅଛି। ଯାହା ହେଲା ପୁରୀ ରଥଯାତ୍ରାରେ ପ୍ରତ୍ୟେକ ଦିନ ଶହ ଶହ ଇନଫ୍ଲୁଏନ୍ସର ଆଣିକି ପକେଇଲେ। କ'ଣ ବର୍ଷା ହେଇଛି ଆଜ୍ଞା, ବର୍ଷା ହେଇଛି, ଆଣ୍ଠୁଏ ପାଣି ସାଙ୍ଗେ ସାଙ୍ଗେ ପଳେଇଲା ଆଜ୍ଞା। ଏଠି କି ବ୍ୟବସ୍ଥା! ମୋ ଘଡ଼ି ଚୋରି ହେଇଗଲା, ପୋଲିସ ସାଙ୍ଗେ ସାଙ୍ଗେ ଖୋଜି ଆଣି 5ଟା ଘଡ଼ି ଦେଲା। ଆରେ 5ଟା ଆଇଲା କୋଉଠୁ? ଗୋଟେ ତ ଘଡ଼ି ଚୋରି ହେଇଥିଲା, ଆଉ 5ଟା ଜବରଦସ୍ତି ଆଣିଲା କି ଆଜ୍ଞା? ଖାଇବା ଚାରିଆଡ଼େ କି ସୁନ୍ଦର ଖାଇବା! ଏଇଭଳି କି ଜଗାରେ କି ଦୃଶ୍ୟ! କିଛି ଧକ୍କା ଧକ୍କି ନାହିଁ, କିଛି ଠେଲା ପେଲା ନାହିଁ ଆଜ୍ଞା। ଇନଫ୍ଲୁଏନ୍ସର ଏଇ ଚକ୍କର ଅଛନ୍ତି ଆଜ୍ଞା। ସରକାରଙ୍କ ଆବଶ୍ୟକତା ନାହିଁ, ତେଣୁ ସରକାର ଏଇଭଳି ଭାବରେ ଚଲେଇଛନ୍ତି। ଇଏ ସବୁଠାରୁ ବିଡ଼ମ୍ବନା ହେଉଛି ଯେ ଯାହା ଲୋକଙ୍କ ନାଁରେ ଭାଷଣ ଦିଆଯାଉ, ତାର ଠିକ ଛବି ଓଲଟା କାମ ଚାଲିଛି। ବିରୋଧୀ ଦଳଙ୍କୁ ମୌକା ଦିଆଯାଉଛି, ସାମ୍ବାଦିକଙ୍କୁ ମୌକା ଦିଆଯାଉଛି ସରକାରଙ୍କର ଅସଲ ଚରିତ୍ର ଦେଖେଇବା ପାଇଁ, କିନ୍ତୁ ସରକାର ଏହାକୁ ବୋଧହୁଏ ବେଶୀ ଭଲ ପାଉନାହାନ୍ତି। ବିରୋଧୀ ଦଳଙ୍କୁ ଚୁପ୍ କରିଦେଇ ପାରନ୍ତି, କିନ୍ତୁ ଯେଉଁ ଲୋକମାନେ ଅସ୍ମିତାକୁ ଦେଖିକି ଭଲ ପାଇକି ଭୋଟ ଦେଇଥିଲେ, ଏମାନେ ଏବେ ଦୁଃଖ ଦୁର୍ଦ୍ଦଶାରେ। ସରକାର ଚିତ୍ର ସଜାଡ଼ନ୍ତୁ ଅଲଗା କଥା ବା ନ ସଜାଡ଼ନ୍ତୁ ଅଲଗା କଥା, କିନ୍ତୁ ବନ୍ୟାର ଏ ଦୁର୍ବିସହକୁ ଯେଭଳି ଭାବରେ ଯୁଝିବା କଥା ତାହା ହେଲା ନାହିଁ। ଛତିଶଗଡ଼ ଯେଉଁଭଳି ଭାବରେ ଏବେ ଉପର ମୁଣ୍ଡରେ ଗେଟ୍ ଖୋଲିଲାଣି, ଯେଉଁଥିପାଇଁ 22ଟା ଗେଟ୍ ଖୋଲିବାକୁ ବାଧ୍ୟ ହେଲା ହୀରାକୁଦ। ଏବେ କଟକରେ ବଡ଼ କଟକ ଜିଲ୍ଲା, ଆଠଗଡ଼ ଏଇଗୁଡ଼ାକରେ ସବୁ ବଡ଼ ବନ୍ୟା ଆରମ୍ଭ ହେଲାଣି। ପୁଣି କେନ୍ଦ୍ରାପଡ଼ାରେ ପାଣି ପୁଣି ଜୋର ପଶିବ, ପୁରୀ ଜିଲ୍ଲା ଏଥିରେ ଆହୁରି ପ୍ରଭାବିତ ହେବ। ତାହେଲେ ଛତିଶଗଡ଼ ସହିତ କ'ଣ ଆଲୋଚନା ହେଉଥିଲା, କୋଉ ପଏଣ୍ଟସ୍ ଉପରେ ଆଲୋଚନା ହେଉଥିଲା, ତାହା ଜଣେଇଲେ ନାହିଁ। ଛତିଶଗଡ଼ ଓଡ଼ିଶା ସରକାର କାହା କାହା ଉପରେ ରାଜି ହେଲେ ତାହା ମଧ୍ୟ ଜଣାପଡ଼ିଲା ନାହିଁ। କିନ୍ତୁ ଆସିଲା କ'ଣ? ଆମେ ଦୀପାବଳି ସୁଦ୍ଧା ଠିକ୍ କରିଦେବୁ। ନିର୍ବାଚନ ପୂର୍ବରୁ କହିଥିଲେ, ଯଦି ଆମେ ସରକାରକୁ ଆସିବୁ ସପ୍ତାହ ଭିତରେ ନା ମାସେ ଭିତରେ ଆମେ ଠିକ୍ କରିଦେବୁ ବୋଲି କହିଥିଲେ। ଏବେ କୁହାହଉଛି ଦୀପାବଳି। ଅନେଇକି ଥାଆନ୍ତୁ, ଏ ଦୁଃଖର ଦୀପାବଳିର ଢୋ ଫୁଟିବ ନା ସମାଧାନ ହେଇକି ଖୁସିର ଦୀପାବଳିର ଢୋ ଫୁଟିବ? ସେ ଢୋ ହଉ ନା ନ ହଉ, କିନ୍ତୁ ବନ୍ୟା ଏ ଦୁର୍ଗତିରେ ଯେଉଁମାନେ ପୀଡ଼ିତ ଅଛନ୍ତି, ତାଙ୍କୁ ଅନ୍ତତଃ ସରକାର ତ୍ୱରିତ ଭାବରେ ତାଙ୍କୁ ସହାୟତା ପ୍ରଦାନ କରନ୍ତୁ। ନମସ୍କାର।